ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି ଆପଣଙ୍କର OSSSC ଦ୍ୱାରା କମ୍ବାଇନ୍ ରିକ୍ରୁଟମେଣ୍ଟ ଯେଉଁଟାକି ଥିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମିନେସନ୍, ଯାହାକି 9/7/2023ରେ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଏବଂ ଏଥିରେ ସବୁ କ୍ୟାଣ୍ଡିଡେଟ୍ ମାନେ ଯାହାକି ବର୍ତ୍ତମାନ ତାଙ୍କ ମୁହଁରୁ ଆପଣ ଶୁଣିବା ପାଇଁ ଚାହୁଁଥିବେ କି ବହୁତ ଭଲ ଏକ୍ଜାମ୍ ହେଇଛି, ବହୁତ ଭଲ ମାର୍କ ମଧ୍ୟ ଆସିବ। କିନ୍ତୁ ତା ମଧ୍ୟରେ ଆପଣଙ୍କର ଗୋଟେ ଭାଇରାଲ ହେଇସାରିଛି ଯେ ଆପଣଙ୍କର 14 ଲକ୍ଷ ଦିଅ ଚାକିରି ନିଅ ଯେଉଁ କଥାଟା, ତାର କେତେ ଦୂର ସତ୍ୟତା ଏବଂ ଯେଉଁ 6000 ସମଥିଙ୍ଗ ପୋଷ୍ଟ ଆପଣଙ୍କର ରହିଥିଲା, କେତେ ପୋଷ୍ଟ ସେଥିରୁ ବିକ୍ରି ହେଇସାରିଛି, ଆମେ ଡିଟେଲ୍ସରେ ଆଜି ଆଲୋଚନା କରିବା। କାହିଁକି ମୁଁ ଆପଣଙ୍କୁ ଜେନୁଇନ୍ ଫ୍ୟାକ୍ଟ ବତେଇବି କିଭଳି ଭାବେ ପୋଷ୍ଟକୁ ବିକ୍ରି କରାଯାଉଛି। ତ ସେଥିପାଇଁ ଭିଡ଼ିଓରେ ବନି ରହନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ ଏବଂ ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟ ଆସୁଛି ତାର ସବୁ ନୋଟିଫିକେସନ୍ ପାଇବା ପାଇଁ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠୁ ଡାଇରେକ୍ଟଲି ଜଏନ୍ ହୋଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ ଆର୍ଟିକଲରେ ପ୍ରକାଶ ପାଇଛି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଚାକିରି ପାଇଁ ଶିକ୍ଷକଙ୍କ ଖୋଲା ଅଫର୍। କେବଳ ଯେ ଶିକ୍ଷକ ନୁହନ୍ତି, ଏଇଟା ସମସ୍ତଙ୍କୁ ଅଫର୍ ମିଳିଛି। ଯେତେ ମଧ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ପଚାରିକି ଦେଖନ୍ତୁ, ହୁଏତ ତାଙ୍କ ପାଖକୁ ମଧ୍ୟ ଏଭଳି ଓପନ୍ ଲେଟର୍ ଆସିଥାଇପାରେ। ଏଇଟା 99% ପିଲାଙ୍କ ପାଖକୁ ଏଭଳି ଓପନ୍ ଲେଟର୍ ଆସିଛି ଯେ 14 ଲକ୍ଷ କିମ୍ବା 12 ଲକ୍ଷ ଦିଅନ୍ତୁ, ଚାକିରି କରନ୍ତୁ। ଦେଖନ୍ତୁ, ଏହାର କେତେ ଦୂର ସତ୍ୟତା ରହିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆସନ୍ତାକାଲି ଓଡ଼ିଶା Sub Ordinate Staff Selection Committee ପକ୍ଷରୁ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଏଥିରେ ଜଣେ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ, ଏହିପରିକି ପରୀକ୍ଷାର ପ୍ରଶ୍ନପତ୍ର ଆସିସାରିଛି, ପିଲାମାନେ ଖୋଲାଖୋଲି କହିବା ଘଟଣା ଏତେ ଚର୍ଚ୍ଚାର ପ୍ରସଙ୍ଗ ହେଉଛି, ଏ ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଛି ବୋଲି ସନ୍ଦେହ କରାଯାଇଛି। ଅର୍ଥାତ୍ ଏଇଟା କେବଳ ଜଣଙ୍କର କାମ ନୁହେଁ ଯେ ଆପଣଙ୍କର ବହୁତ ବଡ଼ ଗୋଟେ ଗ୍ୟାଙ୍ଗ ବର୍ତ୍ତମାନ ଚାଲିଛି କୋଶ୍ଚିନ୍କୁ ଭାଇରାଲ କରିବା, ପିଲାମାନଙ୍କୁ ତାଙ୍କର କୋଶ୍ଚିନ୍ ପୂର୍ବରୁ ତାଙ୍କଠୁ ଟଙ୍କା ହଡ଼ପ କରି ତାଙ୍କୁ ଜବ୍ ଅଫର୍ କରିବା ଏବଂ ପ୍ରପରଲି ସେମାନେ ଜବ୍ ମଧ୍ୟ କରୁଛନ୍ତି। କେବଳ ଯେ ସେମାନେ ଭାଇରାଲ କରିକି ଆପଣଙ୍କୁ ଟଙ୍କା ନେଇଯାଉଛନ୍ତି ସେଟା ନୁହେଁ, ଜବ୍କୁ ବିକ୍ରି ମଧ୍ୟ କରାଯାଉଛି, ପ୍ରପରଲି ୱେରେ ବିକ୍ରି କରାଯାଉଛି। ଆପଣଙ୍କର RI exam କୁହନ୍ତୁ, ଆପଣଙ୍କର ଯେଉଁଟା କନେଷ୍ଟବଲ୍ ଥିଲା କିମ୍ବା ଆପଣଙ୍କର ଯେଉଁଟା ଜେଲ୍ ୱାର୍ଡ଼ର ଥିଲା ସେ ଏକ୍ଜାମ୍ କୁହନ୍ତୁ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ପ୍ରୁଫ୍ର ସହିତ ଆପଣଙ୍କର ଦେଖନ୍ତୁ ଟଙ୍କା ଦିଆଯାଇଛି ଏବଂ ଚାକିରି ମଧ୍ୟ କରିଛନ୍ତି। ତ ଏଥିମଧ୍ୟରେ ମେଧାବୀ ଛାତ୍ରମାନେ କ'ଣ କରିବେ? ଯେଉଁମାନେ 4 ବର୍ଷ 5 ବର୍ଷ ହେଲାଣି ପ୍ରିପେୟାର ହେଉଛନ୍ତି, ସେମାନେ କ'ଣ କରିବେ? ଆପଣ ରାଜନୈତିକ ଦଳକୁ ନେଇକି ଆପଣଙ୍କର ପୋଷ୍ଟକୁ ବିକ୍ରି କରିଦେଲେ, ଠିକ୍ ଅଛି। ଯେଉଁମାନଙ୍କର ନଲେଜ ବି ନାହିଁ ସେମାନଙ୍କୁ ପୋଷ୍ଟ ବିକ୍ରି କରିଦେଲେ, ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ କ'ଣ କରିବେ? ତାଙ୍କ କଥା ତ ଟିକେ ନିହାତି ଭାବେ ଚିନ୍ତା କରିବା ଉଚିତ। ଆପଣଙ୍କୁ 12 ଲକ୍ଷ ମିଳିଗଲା, ହଁ, କିନ୍ତୁ ତା ପାଇଁ ଗୋଟେ ପରିବାର ଆପଣଙ୍କର ନଷ୍ଟ ହେଲା, ସେଇଟା କଥା ବୁଝିବା କାହାର ଦରକାର? ତ ଅନଲାଇନ୍ ଦେଖନ୍ତୁ, ଏହାର କେବଳ ଗୋଟେ ସଲ୍ୟୁସନ୍ ମୁଁ ଆପଣଙ୍କୁ ବାଟ ବତେଇବି, ସେଇ ଗୋଟେ ହିଁ ସଲ୍ୟୁସନ୍ ରହିବ, ଆଉ କୌଣସି ବି ସଲ୍ୟୁସନ୍ ଆପଣଙ୍କୁ କାମ କରିବନି। ଯଦି ସେଥିପାଇଁ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ପ୍ରସ୍ତୁତ ଅଛନ୍ତି, ଦେନ୍ ଏଇଟା ହେଇପାରିବ। ଅଦରୱାଇଜ୍ କେହି ମଧ୍ୟ ଆପଣଙ୍କର ଏକ୍ଜାମକୁ ଏଭଳି ଦଲାଲିକୁ କେହି ମଧ୍ୟ ରୋକିପାରିବେ ନାହିଁ। ଦେଖନ୍ତୁ, ଖବର ଅନୁଯାୟୀ ଆଜି ସନ୍ଧ୍ୟାରେ ରାଜନଗର ବ୍ଲକ ଓସ୍ତିଆ ବଡ଼ପାଟଣା ନୋଡ଼ାଲ ହାଇସ୍କୁଲର ଖେଳ ଶିକ୍ଷକ ରାଜେଶ କୁମାର ପ୍ରଧାନ ତାଙ୍କର ହ୍ୱାଟ୍ସଆପ୍ର ଦୁଇଟି ଷ୍ଟାଟସ୍ ଅପଲୋଡ଼ କରିଥିଲେ। ଗୋଟିଏରେ "ପିଇଓ ଜବ୍ 14 ଲକ୍ଷ, କଣ୍ଟାକ୍ଟ ମି" ଓ ଅନ୍ୟ ଏକ ଷ୍ଟାଟସ୍ରେ "ଲିମିଟେଡ଼ ଜବ୍ ଅଫର୍" ଲେଖା ହେଇଥିଲା। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ପ୍ରକୃତ କଥା, ଏଇଟା କୌଣସି ମିଥ୍ୟା ନାହିଁ ଯେ ଆପଣଙ୍କର ଦେଖନ୍ତୁ, ଏଠି ଖୋଲାଖୋଲି ଆପଣଙ୍କୁ ଓପନ୍ ଦିଆଯାଉଛି ଯେ ଆପଣଙ୍କର 14 ଲକ୍ଷ ଦିଅନ୍ତୁ, ଚାକିରି ନିଅନ୍ତୁ। ପ୍ରପରଲି ୱେରେ ଆପଣ ଦେଖିପାରୁଥିବେ। ଦେନ୍ ଏଠି ମଧ୍ୟ ସେଇ ଜିନିଷ କୁହାହେଇଛି। ଦେଖନ୍ତୁ, ପରୀକ୍ଷା ପୂର୍ବରୁ ଏହି ମୋବାଇଲ ନମ୍ବରକୁ ଫୋନ୍ ପେରେ 1 ଲକ୍ଷ ଟଙ୍କା ପଠାଇବେ। ତେବେ ହ୍ୱାଟ୍ସଆପ୍ରେ 14 ଲକ୍ଷ ଟଙ୍କା ଲେଖାଥିବା ବିଷୟରେ ପଚାରିବାରୁ ସେ କହିଥିଲେ, 12 ଲକ୍ଷ ଅନ୍ୟମାନଙ୍କ ପାଖକୁ ପଳାଉଛି, 2 ଲକ୍ଷ ଟଙ୍କା ମୁଁ ନେଉଛି। ତୁମେ ଯେହେତୁ ମୋ ସ୍କୁଲ ପିଲା କହୁଛ, ତେଣୁ ମୋତେ 12 ଲକ୍ଷ ଟଙ୍କା ଦେବ। ପରୀକ୍ଷା ଦେବାକୁ ଆସିଲା ବେଳେ A4 ସାଧା କାଗଜରେ ଡାହାଣ ପାଖରେ ବାପାଙ୍କ ଠାରୁ ବୁଢ଼ା ଆଙ୍ଗୁଠି ଟିପ ଚିହ୍ନ ଓ ଦସ୍ତଖତ ଓ ତିନିଟି ବ୍ୟାଙ୍କ ଚେକ୍ର ଆଗରେ ଗୋଟିଏ ଓ ପଛରେ ଦୁଇଟି ହସ୍ତଖତ ଆଣିବ। ତ ଏଇଭଳି ଭାବେ ଦେଖନ୍ତୁ, ଆପଣଙ୍କର ଟଙ୍କା ମାଗାଯାଉଛି। ଦେନ୍ ଆମେ କୋଶ୍ଚିନ୍ ପେପର୍ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ରହିଛି ଆପଣଙ୍କର କୋଶ୍ଚିନ୍ ପେପର୍ ପିଇଓର। ଆପଣ ଯଦି ଏଠି ଦେଖିବେ, କୋଶ୍ଚିନ୍ ପେପର୍କୁ ଏତେ ଇଜି କରାଯାଇଛି, ଯଦି ଆପଣ ପ୍ରପରଲି ୱେରେ ଜଣେ ପଢ଼ିକି ତ ଯାଇଥିବେ, ସେ ନିହାତି ଆପଣଙ୍କର ଦେଖନ୍ତୁ 150 ପ୍ଲସ୍, ଅବଭିୟସଲି 150ରୁ 100 ଅଧିକା ରଖିବେ। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ କିଛି ବି ପ୍ରାକ୍ଟିସ୍ ଜଣେ କରିନଥାଉ, ଯଦି ଜଣେ କେବଳ ଆପଣଙ୍କର +2 ପାସ୍ କରିକି ଯାଇଥାଉ, ସେ ମଧ୍ୟ ଆପଣଙ୍କର 130 ପ୍ଲସ୍ ନିହାତି କମ୍ପଲସରି ସେ ମାରିକି ଆସିବେ। ଯଦି 5 ଦିନ ବି ଜଣେ ପ୍ରିପେୟାର କରିଛି, ଏମିତି କ୍ୱେଶ୍ଚିନ୍ ଆସିଥିଲା।
ଏତେ ଇଜି କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣଙ୍କର 130+ ସ୍କୋର୍ କରିବା ଆପଣଙ୍କ ପାଇଁ ଗୋଟେ କୌଣସି କଷ୍ଟକର କାମ ନୁହେଁ। ତା ମଧ୍ୟରେ କିଭଳି ପୋଷ୍ଟକୁ ବିକ୍ରି ହେଉଛି ଦେଖନ୍ତୁ। ଏଥିରେ ଆପଣ କ'ଣ କରାଉଛି OSSC ନା ଏଇ ପୋଷ୍ଟ ସବୁ ଦେଖନ୍ତୁ OSSC ଅଣ୍ଡରରେ ଆସୁଛି ଏବଂ ଅଫଲାଇନ୍ ଏକ୍ଜାମ୍ ହେଉଛି OSSSC। ତ ସେ ଅଫଲାଇନ୍ ଏକ୍ଜାମ୍ରେ କ'ଣ କରୁଛନ୍ତି ନା କୋଶ୍ଚିନ୍ ପେପରକୁ ପ୍ରଥମତଃ ପ୍ରଥମରୁ ଆଗରୁ ବିକ୍ରି କରୁଛନ୍ତି। ସେକେଣ୍ଡ, ଆପଣଙ୍କର ଜବ୍ ଅଫର୍ କରୁଛନ୍ତି, ଅର୍ଥାତ୍ ସେ ପଇସା ନେଉଛନ୍ତି, ଆପଣଙ୍କୁ ଡାଇରେକ୍ଟ ମେରିଟ୍ ଲିଷ୍ଟରେ ନାଁ ଆଣୁଛନ୍ତି। କେମିତି ନା ଏତେ କୋଶ୍ଚିନ୍ ଇଜି କରୁଛନ୍ତି ଯେ ଆପଣ କମ୍ପ୍ଲେନ୍ ବି ଚାହିଁଲେ, ବାହାର ପିଲା ଯଦି କମ୍ପ୍ଲେନ୍ ବି ଚାହିଁଲେ କରିପାରିବେନି। କେମିତି କମ୍ପ୍ଲେନ୍ ବା କରିବେ? ସମସ୍ତେ କହୁଛନ୍ତି ମୋର ଏକ୍ଜାମ୍ ଭଲ ହେଇଛି, ମୋର ହେଇଯିବ ହେଇଯିବ, କିନ୍ତୁ ଦେଖିଲା ବେଳେ ପାଇବ ଜବ୍ କିଏ ନା ଯିଏ ଟଙ୍କା ଦେଇଥିବ ସେ ପାଇବ। ଆପଣ କ'ଣ କରିବେ? ଏତେ କୋଶ୍ଚିନ୍ ଇଜି। ଆପଣ ଦେଖିବେ ଯଦି ଓଡ଼ିଆର କୋଶ୍ଚିନ୍, ଆମେ ଜିକେକୁ ଯିବା, ଜିକେ ପାର୍ଟରେ ଆପଣ ବହୁତ ଜିକେକୁ ଆପଣ କଭର୍ କରିଥିବେ ଜୀବନ ପର୍ଯ୍ୟନ୍ତ, ଆପଣ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ବହୁତ ଜିକେକୁ ଆପଣ କଭର୍ କରିଥିବେ। କିନ୍ତୁ ଏଠି ଯେଉଁ ଜିକେ ଆସିଛି କିମ୍ବା ମ୍ୟାଥକୁ ଆମେ ଯଦି ଦେଖିବା, ଆପଣ ଦେଖିବେ ଯେ ତ୍ରିଭୁଜର ତିନୋଟି କୋଣର ପରିମାଣ କେତେ ପଚାରିଛି। ଏତେ ଇଜି କୋଶ୍ଚିନ୍, ମାନେ ଆପଣ ବି ବିଶ୍ୱାସ କରିବେନି, ଜଣେ ଦଶମ ଫେଲ୍ ପିଲା ଗଲେ ବି ସେ 50ଟାରୁ 100ଟା ଠିକ୍ କରିକି ଆସିବ। ଏତେ କୋଶ୍ଚିନ୍ ଇଜି ଥିଲା। ଦେନ୍ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଯେଉଁଟାକି ଓଡ଼ିଶାରେ କେତୋଟି ଜିଲ୍ଲା ଅଛି। ଏଭଳି କେବଳ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖାଉନି, ଏଭଳି ସମସ୍ତ କୋଶ୍ଚିନ୍ ଏଇଭଳି ଇଜି ଲେଭେଲର ଥିଲା, ଯେଉଁଟାକି ସବୁଠାରୁ ଇଜି ଲେଭେଲ୍। ଏବଂ କୋଶ୍ଚିନ୍ ଯିଏ ତିଆରି କରିଛି ତାଙ୍କୁ ତ ଧନ୍ୟ, OSSSC ବାଲାଙ୍କୁ। କୋଶ୍ଚିନ୍ ଯିଏ ପ୍ରିଫର୍ କରିଛି ଏଇ ଜାଗାରୁ ତିଆରି ହେବ, ତାଙ୍କୁ କିଭଳି ଭାବେ କୋଶ୍ଚିନ୍ ସୁହାଇଲା। କେବଳ ଦେଖନ୍ତୁ, ଏଇ କୋଶ୍ଚିନ୍ ଯଦି ତିଆରି ହେଉଛି କେବଳ ଘୋଟାଲା ପାଇଁ, ଆପଣଙ୍କର ଜବ୍କୁ ବିକ୍ରି କରିବା ପାଇଁ, ତ ନିହାତି ଭାବେ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଚେଷ୍ଟା କରନ୍ତୁ ଆଗାମୀ ଦିନରେ OSSC କିମ୍ବା OSSSC କେହି ମଧ୍ୟ ଅଫଲାଇନ୍ ଏକ୍ଜାମ୍ କରନ୍ତୁ ନାହିଁ। ଯଦି ଅଫଲାଇନ୍ ଏକ୍ଜାମ୍ କରୁଛନ୍ତି, ତାହେଲେ ଆପଣଙ୍କ ହାତରେ କିଛି ବି ନାହିଁ, ଆପଣ କିଛି ବି କରିପାରିବେନି। ଜବ୍ ଏମିତି ଜୀବନ ଯାକ ପ୍ରାକ୍ଟିସ୍ କରୁଥିବେ, ପଢ଼ୁଥିବେ, କିନ୍ତୁ ଜବ୍ କେବେ ହେଇପାରିବ ନାହିଁ। କେବଳ ଗୋଟେ ମାତ୍ର ସଲ୍ୟୁସନ୍ ଆର ରହିଛି, ଅଫଲାଇନ୍ ଏକ୍ଜାମ୍କୁ ବନ୍ଦ କରି ଅନଲାଇନ୍ରେ ଏକ୍ଜାମ୍ ହେବା ନିହାତି ଦରକାର। ଅଦରୱାଇଜ୍ ଆପଣ କିଛି ବି କରିପାରିବେନି। ଏଥିରେ ଦେଖନ୍ତୁ, ଖୋଲା ଅଫର୍ ଆପଣଙ୍କର ଦିଆଯାଉଛି ଯେ 14 ଲକ୍ଷ ଦିଅନ୍ତୁ, ଚାକିରି ନିଅନ୍ତୁ। ତ ଏହାର ସତ୍ୟତା ପରେ ଦେଖନ୍ତୁ, ଇଏ 100% ସତ ଏବଂ 6800 ସମଥିଙ୍ଗ ପୋଷ୍ଟ ବାହାରିଥିଲା। ମିନିମମ୍ ସେଥିରୁ ଆପଣଙ୍କର ନେଇଯାଆନ୍ତୁ 60 ଟୁ 70% ଆପଣଙ୍କର ପୋଷ୍ଟକୁ ବିକ୍ରି କରାହେଇଛି। କ'ଣ ପାଇଁ ନା ଆଗକୁ ଇଲେକ୍ସନ୍ ଆସୁଛି, ସେଇଥିପାଇଁ ଆପଣଙ୍କର ଟଙ୍କା ଗୋଟେ ଦରକାର, ସେଇଥିପାଇଁ ଆପଣଙ୍କର ପୋଷ୍ଟକୁ ସବୁ ବିକ୍ରି କରିଦିଆଯାଇଛି। ତ ଏଇଟା ଗୋଟେ ଜେନ୍ୟୁନ୍ ଫ୍ୟାକ୍ଟ। ସେଇ ଜିନିଷ ଉପରେ କାମ କରନ୍ତୁ, ଅଦରୱାଇଜ୍ ଆପଣ ଏମିତି ଜବ୍ ପାଇଁ ଲଢ଼ୁଥିବେ, କିନ୍ତୁ କେବେ ଜବ୍ ହେଇପାରିବ ନାହିଁ। ଦେନ୍ ଗୋଟେ ଥିଲା ଛୋଟ ଇନଫର୍ମେସନ୍। ମୁଁ ଆଜି ଆପଣଙ୍କୁ କାଲି ଆପଣଙ୍କୁ ପ୍ରୋଭାଇଡ଼ କରିପାରିନଥିଲି OSSSCର ଏକ୍ଜାମ୍ର ଯେଉଁ ଆନ୍ସର୍ କି। ଆଜି ମୁଁ ଆମ ଅନଅଫିସିଆଲର ଆନ୍ସର୍ କି ଟୋଟାଲ୍ ଗୋଟେ ଭିଡ଼ିଓରେ ନେଇ ଆସିବି, ଯାହାଫଳରେ କି ଆପଣ ଯଦି ଦେଖିନାହାନ୍ତି, ଯାହା ବି ଡାଉଟ୍ ରହିଥିଲା ଆପଣଙ୍କର କ୍ଲିୟର୍ ହେଇଯିବ। Thanks for watching the video.